ନୂଆପଡ଼ାରୁ ସାମ୍ନାକୁ ଆସିଛି ଏକ ସକାରାତ୍ମକ ଖବର। ଗ୍ରାମବାସୀଙ୍କ ତତ୍ପରତାରୁ ଏକ ଜୀବନ୍ତ ବଜ୍ରକାପ୍ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନୂଆପଡ଼ା ବନ୍ୟପ୍ରାଣୀ ରେଞ୍ଜ ଅଧୀନ ଭରୁଆମୁଣ୍ଡା ପଞ୍ଚାୟତର ଗଞ୍ଜଗାଁ ଏଠାରେ ଥିବା ଲୋଡ଼ା ଜଙ୍ଗଲ ନିକଟରୁ ଏକ ବଜ୍ରକାପ୍ତା ବୁଲୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଗ୍ରାମବାସୀ। ପରିବେଶ ଓ ବନ୍ୟଜନ୍ତୁଙ୍କ ପ୍ରତି ସମ୍ବେଦନଶୀଳତା ଦେଖାଇ ଗ୍ରାମବାସୀମାନେ ତୁରନ୍ତ ବଜ୍ରକାପ୍ତାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଏବଂ ଖବର ଦେଇଥିଲେ ବନ ବିଭାଗକୁ। ଖବର ପାଇ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାଟିକୁ ନିଜ ଜିମାକୁ ନେଇଥିଲେ। ପ୍ରାୟ 5 କିଲୋଗ୍ରାମ ଓଜନର ଏହି ବଜ୍ରକାପ୍ତାଟିକୁ ପରେ ନୂଆପଡ଼ା ଭେଟେରିନାରୀ ସହାୟତା କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତରୀ ପରୀକ୍ଷା ପରେ ବଜ୍ରକାପ୍ତାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ବଜ୍ରକାପ୍ତାଟି ସୁସ୍ଥ ଥିବାରୁ ବନ ବିଭାଗ ପକ୍ଷରୁ ଏହାକୁ ସୁନାବେଡ଼ା ଅଭୟାରଣ୍ୟର ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗ୍ରାମବାସୀଙ୍କ ଏହି ସଚେତନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସେମାନଙ୍କୁ କ୍ଷତି ନ ପହଞ୍ଚାଇ ତୁରନ୍ତ ବନ ବିଭାଗକୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।